70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। 27ଟି କେନ୍ଦ୍ରରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ପ୍ରାଥମିକ ଗଣନା ଅନୁଯାୟୀ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳୁଛି। 70 ଆସନରୁ ଆପ୍ ଖାତାକୁ 50ରୁ ଅଧିକ ସିଟ୍ ଯାଇଛି। ବିଜେପିକୁ 15ରୁ ଅଧିକ ଆସନ ଯାଉଥିବା ବେଳେ କଂଗ୍ରେସ ଗୋଟିଏ ଆସନ ସହ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିଛି। ଦିଲ୍ଲୀ ସିଂହାସନ କିଏ ଗଢ଼ିବ ଦିଲ୍ଲୀରେ ସରକାର? ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଗଣତିରୁ ଆପକୁ ବହୁମତ ମିଳିବା ଆରମ୍ଭ ହୋଇଛି। ମ୍ୟାଜିକ୍ ନମ୍ବର 36 ଠାରୁ ବହୁ ଆଗରେ ଆମ୍ ଆଦମୀ ପାର୍ଟି ରହିଛି। ଆପ୍ ଠାରୁ ବହୁ ପଛରେ ଭାରତୀୟ ଜନତା ପାର୍ଟି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ପ୍ରାଥମିକ ଗଣତିରୁ ଆପକୁ ବହୁମତ ମିଳୁଛି। ମ୍ୟାଜିକ୍ ନମ୍ବର 36 ଠାରୁ ବହୁ ଆଗକୁ ଚାଲିଯାଇଛି ଆପ୍, ବହୁ ଆଗରେ ପହଞ୍ଚି ସାରିଛି ଆମ୍ ଆଦମୀ ପାର୍ଟି। ଏବଂ ଯାହା ଏକ୍ଜିଟ୍ ପୋଲ୍ ସୂଚନା ଦେଇଥିଲା ଏବଂ ଯାହା ଏକ୍ଜିଟ୍ ପୋଲ୍ରେ ରେଜଲ୍ଟ ସାମ୍ନାକୁ ଆସିଥିଲା, ସେଇଭଳି ଢଙ୍ଗରେ ଆପ୍ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁ ପଛରେ ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ପ୍ରାଥମିକ ଗଣତିରୁ ଆପକୁ ବହୁମତ ମିଳୁଛି। ଶବନମ ଆଧେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି, ବର୍ତ୍ତମାନର କ'ଣ ସ୍ଥିତି ସେ ସମ୍ପର୍କରେ ସୂଚନା ପାଇଁ। ଶବନମ, କ'ଣ ବର୍ତ୍ତମାନ ଦିଲ୍ଲୀର ଚିତ୍ର?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଧୀରେ ଧୀରେ ଇଣ୍ଟରେଷ୍ଟିଂ ହେବାରେ ଲାଗୁଛି ଦିଲ୍ଲୀର ଏଇ ଯେଉଁ ଚିତ୍ର, ଯେଉଁଟା ଆପଣ କହୁଛନ୍ତି ଯେ ଷ୍ଟାର୍ଟିଂର ଟ୍ରେଣ୍ଡ ଯଦି ଆପଣ କହିବେ, ତାହେଲେ ସକାଳ 8ଟାରୁ ଭୋଟିଂ ଗଣତି ଆରମ୍ଭ ହୋଇଥିଲା ଏବଂ ଗଣତିରୁ ଯଦି ଆପଣ କହିବେ, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ହେଇଥିଲା, ଯେଉଁଟାରେ କି 28,000ରୁ ଅଧିକ ପୋଷ୍ଟାଲ ବ୍ୟାଲେଟ୍ ଥିଲା, ତାହାର ଗଣତି ଆରମ୍ଭ ହୋଇଥିଲା ଏବଂ 8:30 ପରେ ଯାହା ସୂଚନା ମିଳୁଛି, ଇଭିଏମ୍ର ଗଣତି ଆରମ୍ଭ ହୋଇଛି। ତେଣୁକରି ପ୍ରଥମ ଯେଉଁ ଟ୍ରେଣ୍ଡ କହୁଛି, ସେ ଟ୍ରେଣ୍ଡ ଅନୁସାରେ ଆପ୍ 53 ସିଟ୍ରେ ଆପ୍ ଆଗରେ ଚାଲିଛି, 16ଟି ସିଟ୍ରେ ବିଜେପି ଆଗରେ ଚାଲିଛି ଏବଂ କଂଗ୍ରେସକୁ କେବଳ ଗୋଟିଏ ମାତ୍ର ସିଟ୍ରେ କଂଗ୍ରେସ ଆଗକୁ ଚାଲିଛି। ବର୍ତ୍ତମାନ ମୁଁ ଅଛି ଗୋଲ ମାର୍କେଟର ଗଣତି କେନ୍ଦ୍ର ସାମ୍ନାରେ ଏବଂ ମୋ ପଛରେ ଆପଣ ଦେଖିପାରୁଥିବେ ଯେଉଁ ଗୋଲ ମାର୍କେଟର ଗଣତି କେନ୍ଦ୍ର ଅଛି, ୟା ଭିତରେ 7ଟି ବିଧାନସଭାର ଗଣତି ଚାଲୁଛି ଏବଂ ଏଇ ବିଧାନସଭା ଭିତରେ ନୂଆଦିଲ୍ଲୀ ବିଧାନସଭା ବା ନୂଆଦିଲ୍ଲୀ ଆସନ ମଧ୍ୟ ଯାଉଛି। ଏବଂ ନୂଆଦିଲ୍ଲୀରେ ଯଦି ଆପଣ କହିବେ, ଷ୍ଟ୍ରେଟ୍ ଯଦି ଟକ୍କର ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କଂଗ୍ରେସର ସୁନୀଲ ଯାଦବଙ୍କର ଟକ୍କର ହେଉଛି ଏବଂ କ୍ଷମା କରିବେ, ବିଜେପିର ସୁନୀଲ ଯାଦବଙ୍କ ସହିତ ଟକ୍କର ହେଉଛି ଏବଂ କଂଗ୍ରେସର ଏଠାରେ କୌଣସି ପ୍ରକାର ନାମ ନିଶାନ ନାହିଁ। ମାନେ ଯେଉଁ ଦୁଇ ପାକ୍ଷିକ ଲଢ଼େଇ ହେଉଛି ଅରବିନ୍ଦ କେଜରିୱାଲ ଏବଂ ସୁନୀଲ ଯାଦବଙ୍କ ଭିତରେ ଏବଂ ନୂଆଦିଲ୍ଲୀ ସିଟ୍ରୁ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ଆଗରେ ଚାଲୁଛନ୍ତି ଏବଂ ଟୋଟାଲ ଯଦି 70ଟି ସିଟ୍ର ଯେଉଁ ଷ୍ଟାର୍ଟିଂ ରୁଝାନ ଆସିଛି ବା ଟ୍ରେଣ୍ଡ ଆସିଛି, ସେ ଟ୍ରେଣ୍ଡରେ ବର୍ତ୍ତମାନ ଆପ୍ ଆଗରେ ଚାଲିଛି ଏବଂ 53ଟି ସିଟ୍ରେ ଆପ୍ ଆଗରେ ଚାଲିଥିବା ବେଳେ ବିଜେପି 16ଟି ସିଟ୍ରେ। ଲୋକମାନେ ତାଙ୍କ ପାଇଁ କାମ କରୁଛନ୍ତି ଏବଂ ଯେଉଁ ସାଂସଦ ଏବଂ ତାଙ୍କର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କୁ 9ଟା ବେଳେ ନିଜ ପାର୍ଟି ଅଫିସରେ ପହଞ୍ଚିବା ପାଇଁ କହିଥିଲେ ଏବଂ ସକାଳ 8:45 ବେଳେ ସେ ନିଜ ଘରୁ ବାହାରି ପାର୍ଟି ଅଫିସରେ ପହଞ୍ଚିଥିଲେ ଏବଂ ସାଥିରେ ତାଙ୍କର ବାପାକୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ଆଗ ସିଟ୍ରେ ବସିଥିଲେ। ଏବଂ ଯାହା ସୂଚନା ମିଳୁଛି, ପ୍ରଥମେ ସେ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିରକୁ ଯିବେ, କାରଣ ଆପଣଙ୍କୁ ମନେ ଥିବ, ଯେତେବେଳେ ପ୍ରଚାର ଚାଲିଥିଲା, ସେତେବେଳେ ହନୁମାନ ମନ୍ଦିରରେ ଯାଇକି ପୂଜା କରିବାକୁ ନେଇ ମଧ୍ୟ ବିଜେପି ଅନେକ ପ୍ରଶ୍ନ ଉଠାଇଥିଲା ଏବଂ ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଥିଲା। ଏବଂ ତାପରେ ବର୍ତ୍ତମାନ ସେ ପ୍ରଥମେ ହନୁମାନ ମନ୍ଦିର ଯିବେ, ତାପରେ ସେ ଆପ୍ର ପାର୍ଟି ଅଫିସ ଯିବେ ଏବଂ ସେଠାରେ ସେ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ଦେଖା କରିବାର ସୂଚନା ରହୁଛି। କିନ୍ତୁ ଯଦି ଆପଣ କହିବେ, ତାହେଲେ ଯେଉଁ ଷ୍ଟାର୍ଟିଂ ଟ୍ରେଣ୍ଡ ଆସୁଛି, ସେ ଷ୍ଟାର୍ଟିଂ ଟ୍ରେଣ୍ଡରେ ଆପକୁ ବହୁମତ ମିଳିବାର ନଜର ଆସୁଛି। କିନ୍ତୁ ଆଉ ଘଣ୍ଟାଟେ ପରେ ଏଇ ସମସ୍ତ ସ୍ଥିତି ପୁରାପୁରି କ୍ଲିୟର ହେଇଯିବ ଯେ ଦିଲ୍ଲୀର ଯେଉଁ 70ଟି ସିଟ୍ ରହିଛି, ସେ ସିଟ୍ରେ କିଏ ସରକାର କରିବ ଏବଂ କାହାକୁ କେତେଟା ସିଟ୍ ମିଳୁଛି। ଯଦି ବିଜେପି କଥା କହିବେ, ତାହେଲେ ବିଜେପି ନିଶ୍ଚିତ ଭାବେ 16 ସିଟ୍ରେ ରହିଛି ଏବଂ ଗତ ବର୍ଷ, ଗତ ଇଲେକ୍ସନ 2015 କଥା ଯଦି ଆପଣ କହିବେ, ତାହେଲେ ଏଇ ବର୍ଷ ଇଲେକ୍ସନରେ ବିଜେପିକୁ 16ଟି ସିଟ୍ରେ ସେ ଗେନ୍ କରୁଛି ଏବଂ ଆପ୍ 54ଟି ସିଟ୍ ଆସିଛି ଏବଂ -14ରେ ତାର ସିଟ୍ ନମ୍ବର ଚାଲୁଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁରା ରିଜଲ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି, ଟ୍ରେଣ୍ଡ ହିସାବରେ ଆପ୍ ଦିଲ୍ଲୀରେ ଆଗକୁ ଚାଲୁଛି ଏବଂ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ କଥା କୁହନ୍ତୁ, ଏକ୍ଜିଟ୍ ପୋଲ୍ରେ ବି ଯେଉଁଭଳି ଭାବେ ଆକଳନ କରାଯାଉଥିଲା 50ରୁ ଅଧିକ ସିଟ୍ ଆପ୍କୁ ମିଳୁଛି। ତେଣୁକରି ବର୍ତ୍ତମାନର ରୁଝାନ ଏହା ହିଁ କହୁଛି, ଟ୍ରେଣ୍ଡ ଏହା ହିଁ କରୁଛି ଯେ ଦିଲ୍ଲୀରେ ଯିଏ ରାଜ କରିବାକୁ ଯାଉଛି ସେ ହେଉଛି ଆମ୍ ଆଦମୀ ପାର୍ଟି, ଯେଉଁଟାକି ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଆମକୁ ଆଉ ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କି ସମ୍ପୂର୍ଣ୍ଣ ଭାବେ ଯେଉଁ ଚିତ୍ର ରହିଛି ତାହା କ୍ଲିୟର ହେଇଯିବ।
ବିଲକୁଲ ଶବନମ, ପୁଣି ଫେରିବେ ଆପଣ ପାଖକୁ।
ମନୋଜ।